ସମସ୍ତଙ୍କୁ ହସାନ୍ତି। ଏମିତି କେବେ ହେଇଛି ଆପଣ ଚାହିଁଛନ୍ତି କିନ୍ତୁ ହସେଇ ପାରିନାହାନ୍ତି?
ସବୁବେଳେ ତ ସମସ୍ତଙ୍କୁ ହସାଏ। କିନ୍ତୁ ମୋ ମାଇଣ୍ଡରେ ଆସିଲା ଯେ କିଏ କେବେ ହସୁନି ତାହାକୁ ହସେଇବା, କେଉଁ ଲୋକଟା ଦୁଃଖରେ ଅଛି। ମୋ ମାଇଣ୍ଡକି ପଳେଇ ଆସିଲା, ମୁଁ କହିଲି କଏଦୀମାନେ ତ କେବେ ହସୁନଥିବେ, ଭାରି ଦୁଃଖରେ ଥିବେ। ଆମେ ସିନେମା ଦେଖିଛୁ, ଧଳା ଡ୍ରେସ୍ ପିନ୍ଧିଥିବେ, ଗାର ଗାର ପଡ଼ିଥିବ, ପୋଲିସ କାମ କରୁଥିବ, ଖାଇବା ମିଳିଲା ବେଳକୁ ଆସି ବାଡ଼ିଆ ବାଡ଼ି ସିନ୍, କିଏ ଦୁଃଖରେ ବସିଥିବ, ତାଙ୍କୁ ଟିକେ ହସେଇବା ନା। ବହୁତ ଲୋକଙ୍କୁ ଟ୍ରାଏ କଲି ମୁଁ, ସାର୍ ଟିକେ ଯାଇକି ଜେଲରେ ହସେଇ ହେବନି ନା? ଜେଲରେ କାହିଁକି ଯିବ, ହୀନସ୍ତା ପଡ଼ିବ, ତା ଭିତରେ ଚୋର ଖଣ୍ଡ ଅଛନ୍ତି, କିଏ ତୁମକୁ ମାରିଦେବ, କିଏ ବଞ୍ଚେଇବ। ତ ମୁଁ ଗୋଟେ ଦିନ ଟ୍ରାଏ କରିକିରି ଗଲି, ଜେଲକୁ ଗଲି ବି ହସେଇବା ପାଇଁ। ତ ଯାଇକି ବସିଛି, ଗୋଟେ ବଡ଼ ମଜବୁତ ଲୋକଟା ଆସିକି ଆଗରେ ବସିଲେ। ତ ସେ ଯେଉଁ ଲୋକ ମୋତେ ଡାକିଥିଲେ, ସେ କହିଲେ, "ୟାଙ୍କୁ ହସେଇବାକୁ ଆସିଛ?" ମୁଁ କହିଲି, ଆଜ୍ଞା। ନା, ବାଗେଇକି ହସେଇବ। ମୁଁ କହିଲି, କାହିଁକି? ନା, ଇଏ 8ଟା ମର୍ଡ଼ର କରିଛନ୍ତି। ତା ମୁଁ ଆଉ ହସେଇବି କ'ଣ, ମୋ ଭିତରେ ଅଛି 9 ନମ୍ବର ବୋଉ। ମୁଁ କାନ୍ଦିଲି, ସାର୍ ଆଉ ପାରିବିନି, ଚାଲୁ। ତଥାପି ଭଗବାନଙ୍କୁ ଏତିକି ଡାକିବି, ସମସ୍ତେ ହସନ୍ତୁ। ତ ହସ କଥା ପଡ଼ିଛି ମାନେ ଗୋଟେ କମେଡ଼ି ନିଶ୍ଚିତ ଭାବରେ ହବା ଦରକାର।
ନିହାତି ଭାବରେ ଦର୍ଶକ ବନ୍ଧୁ ବି ଶୁଣିବା ପାଇଁ
ତ ମୋତେ ବି ମାନ୍ଦା ମାନ୍ଦା ଲାଗୁଛି। ତ ମୁଁ ମୋ ସ୍ତ୍ରୀକୁ ବହୁତ ଭଲ ପାଏ, ମୋ ସ୍ତ୍ରୀ ମୋତେ ବହୁତ ଭଲ ପାଏ, କିନ୍ତୁ ମୋ ସ୍ତ୍ରୀ ମୋତେ ସବୁବେଳେ ଡାଉଟ୍ କରେ, ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା ମନେ ପଡ଼ୁନି। ମୁଁ କହିଲି, ପ୍ରଚୁର ମନେ ପଡ଼ୁଛି।
ସନ୍ଦେହରେ ହିଁ ଭଲ ପାଇବାଟା ଥାଏ।
ସନ୍ଦେହ ତମେ ଜାଣିନ।
ଯୋଉଠି ସନ୍ଦେହ ନାହିଁ ସେଠି ଭଲ ପାଇବା
ନା ନା, ଝିଅ ପିଲାଙ୍କଠୁ ଆଉ ଅନୁଭୂତି କିଏ କହିବ ମ୍ୟାଡ଼ାମ୍? କହିଲା ବେଳକୁ ସନ୍ଦେହଠୁ ଭଲ ପାଇବା ନାହିଁ। ମୁଁ ମୋ ସ୍ତ୍ରୀକି ଭଲ ପାଏ। ତ ମୋ ସ୍ତ୍ରୀ ମୋତେ କହିଲା ଯେ ତମେ ଯୁଆଡ଼େ ଯାଉଛ ସିଆଡ଼େ ରହୁଛ, ଘର କଥା ମନେ ପଡ଼ୁନି? ମୁଁ କହିଲି, ପ୍ରଚୁର ମନେ ପଡ଼ୁଛି, କ'ଣ କଲେ ଜାଣିବି କହ? ଯଦି ମନେ ପଡ଼ୁଛି, ଫୋନ୍ କାହିଁକି ମୋର ରିସିଭ୍ କରୁନ କି ଫୋନ୍ କରୁନ? ମୁଁ କହିଲି, ତୁ ଗୋଟେ ଜିନିଷ କରିଦେ, ମୁଁ ସବୁ ଜାଗାରେ ଟାୱାର ପାଉନି, ତୁ ମୋତେ ଚିଠି ଲେଖିଦେ। କିନ୍ତୁ ମୋ ସ୍ତ୍ରୀର ଗ୍ରାମାର ପୁରା ଭୁଲ। ସେ ଯାହା ଲେଖେ ନମ୍ବେଇ ନମ୍ବେଇ ଲେଖେ, ମଝିରେ ପୂର୍ଣ୍ଣଚ୍ଛେଦ, କମା, ବ୍ରାକେଟ୍ ସବୁ ଛାଡ଼େ। କିନ୍ତୁ ଆମ ଗାଁରେ ଗୋଟେ ଭଦ୍ର ଲୋକଟିଏ ଅଛି, ପୋଷ୍ଟ ବାଲାଟିଏ, ଯେକୌଣସି ଲୋକର ଚିଠି ଆସିବ, ତାର ଭଲ କାମ ହେଉଛି ଚିଠିଟାକୁ ଆଗ ଖୋଲିଦେବ, ଯିଏ ଯାହା ମିଷ୍ଟେକ୍ କରିଥିବ, ହସେଇକାର ଦିଗିକାର ପୂର୍ଣ୍ଣଚ୍ଛେଦ ଯାହା ଛାଡ଼ିଥିବ ସବୁ ଯୋଡ଼ିବ, ଛାଡ଼ିବ, ତା ଭଲ ଗୁଣ। ତ ମୋ ସ୍ତ୍ରୀ ମୋତେ କ'ଣ ଚିଠି ଲେଖିଲା ଶୁଣନ୍ତୁ, ବିନା ପୂର୍ଣ୍ଣଚ୍ଛେଦ ବାଲା, ସବୁ ଅଯଥା କଥା। ମୋ ପ୍ରିୟର ସ୍ୱାମୀ, ମୋ ନମସ୍କାର ନବ, ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି, ମୂଷା ବିଷ ଖାଇଲା ପରେ ବିରାଟଟା ମରିଗଲା, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁରଟା ଗଣ୍ଡେ ଜନ୍ମ କଲା ଦିନ ଖାଲି କାମୁଡ଼ିବାକୁ ଗୋଡ଼ଉଛି, ତମ ବାପା ମା ଭାରି ମନେ ପକାଉଛନ୍ତି ତମକୁ, ଆମ ଚାକିରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ୍ ହେଇଛି, ମଝିରେ ସାଙ୍ଗରେ ପୁଅ ଦେଖିବାକୁ ଆସିଥିଲା, ମୋତେ ଭାରି ବ୍ୟସ୍ତ ଲାଗୁଛି, ତମେ ଘରକୁ ଶୀଘ୍ର ଆସ, ବାହାଘର ହେବ, ଇତି ତମ ସ୍ତ୍ରୀ। କିନ୍ତୁ ପୋଷ୍ଟ ବାଲା ଚିଠି ଖୋଲିଲା ଆଗ ପୂର୍ଣ୍ଣଚ୍ଛେଦ ଗୋଟେ ବି ନାହିଁ। ତ ସେଇ ଚିଠି, ସେମ୍ ଚିଠି, ସେ ପୂର୍ଣ୍ଣଚ୍ଛେଦ ବସେଇକି ଛାଡ଼ିଦେଲା। ତ ସେଇ ଚିଠି ମୋ ପାଖକୁ ଆସିଲାକୁ ଅର୍ଥ ପୁରା ଉଲ୍ଟିଛି। ମୁଁ ଶୁଣଉଛି ବର୍ତ୍ତମାନ, ଶୁଣନ୍ତୁ। ଲେଖା ହେଇଛି, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ପ୍ରିୟର ସ୍ୱାମୀ ପୂର୍ଣ୍ଣଚ୍ଛେଦ, ମୋ ନମସ୍କାର ନବ, ଗୋଡ଼ରେ ଘା ହେଇଥିଲା, ଭଲ ହେଇଗଲାଣି ମୂଷା ବିଷ ଖାଇଲା ପରେ, ମନ ଭାରି ଦୁଃଖ ଲାଗୁଛି, ମାଇ କୁକୁରଟା ଗଣ୍ଡେ ଜନ୍ମ କଲା ଦିନ ଦିନ ରାତି କାମୁଡ଼ିବାକୁ ଗୋଡ଼ ତମ ବାପା ଆଉ ମା, ତମ କଥା ପ୍ରଚୁର ମନେ ପକାଉଛି, ଆମ ଚାକେରାଣୀ ଆଉ ଖାଉନି, ଶୁଖିକିରି କଣ୍ଟା ହେଇଗଲାଣି, ତମ ଶାଳୀର ବାହାଘର ଠିକ୍ ହେଇଛି ମଧ୍ୟନ୍ତୀ ସାଙ୍ଗରେ, ପୁଅ ଦେଖିବାକୁ ଆସିଥିଲା ମୋତେ, ତମ ଘରକୁ ଆସ ଶୀଘ୍ର, ବାହାଘର ହବ, ଇତି କାଟି ଲେଖିଛି ମୋର, ଆପଣ ସମ୍ଭାଳିବେ।